କରୋନା ସଙ୍କଟ ସମୟରେ ଓଡ଼ିଶା ପାଇଁ ବାତ୍ୟା ଭୟ। ମେ 1ରେ ଲଘୁଚାପ, 3ରେ କରିପାରେ ଲ୍ୟାଣ୍ଡଫଲ୍। ଏବେ କରୋନା ସଙ୍କଟ ସମୟ ଦେଇ ରାଜ୍ୟ ଗତି କରୁଥିବା ବେଳେ ଆଉ ଏକ ବିପଦ ଓଡ଼ିଶା ଉପରକୁ ଆସୁଛି। ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୁଣେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ଅନୁଯାୟୀ, ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନିକ୍ ସିଷ୍ଟମ ପାଖାପାଖି ମେ 4ରୁ 5 ଆଡ଼କୁ ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଆଇଟିଏମ୍ ମଡେଲର ପୂର୍ବାନୁମାନ ଅନୁଯାୟୀ ମେ 1ରେ ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନେଜେସିସ୍ ହେବାର ପ୍ରାୟ 40% ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ମିଆଁମାର ବାଂଲାଦେଶ ସୀମା ଆଡ଼କୁ ଗତି କରିପାରେ। ସେହିପରି ଆମେରିକାର ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମସ୍ଫେରିକ୍ ସାଇନ୍ସେସର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 30ରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ମେ 1ରେ ଏହି ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଏବଂ ନିକୋବର ଦେଇ ଗତି କରିବ। ଯେହେତୁ ଜିଏଫ୍ଏସ୍ ଅନୁଯାୟୀ ସାଇକ୍ଲୋନ୍ ସବୁବେଳେ ଉତ୍ତର ଦିଗକୁ ଗତି କରିଥାଏ, ତେଣୁ ଏହି ସାଇକ୍ଲୋନିକ୍ ସିଷ୍ଟମ ମେ 2ରେ ଆଣ୍ଡାମାନ ଏବଂ ନିକୋବର ଅତିକ୍ରମ କରି ମିଆଁମାର ଆଡ଼କୁ ଯିବ। ମେ 3ରେ ମିଆଁମାରର ଏହା ଲ୍ୟାଣ୍ଡଫଲ୍ କରିପାରେ। ତଥାପି ଓଡ଼ିଶା ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଖବର ଏହା ଯେ ଏହି ଲଘୁଚାପ ଡିପ୍ରେସନରେ ପରିଣତ ହେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏନ୍ଓଏଏ ଜିଏଫ୍ଏସ୍ ମଡେଲ ପୂର୍ବାନୁଯାୟୀ ମେ 2ରେ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।